କିନ୍ତୁ ଅନଅଫିସିଆଲି ପ୍ରାୟ ବହୁତ ଲୋକଙ୍କ ମୃତ୍ୟୁ ହୋଇଥିବାର ଯାହା ଲୋକଙ୍କ କଥାରୁ ଶୁଣାଯାଉଛି କି 500, 600 କିମ୍ବା ଏବଭ ଲୋକଙ୍କ ମୃତ୍ୟୁ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ କେତେ ମୃତ୍ୟୁ ହୋଇଛି ତାହା ସଠିକ୍ ଭାବରେ ଆକଳନ କରାଯାଇପାରି ନାହିଁ। ବିଭିନ୍ନ ମେଡ଼ିକାଲରେ, ସୋର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଇଭେନ୍ ବାହାନଗାର ଯେଉଁ ହାଇସ୍କୁଲ ରହିଛି ସେଠି ବି କିଛି ମୃତଦେହ ପଡ଼ିଥିବାର ନଜର ଆସୁଛି। ଏମିତି ଭୟଙ୍କର ରେଳ ଦୁର୍ଘଟଣା ଓଡ଼ିଶାରେ ଏହା ପ୍ରଥମ ଦୁର୍ଘଟଣା ଯେଉଁଥିରେ ଏତେ ସଂଖ୍ୟକ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ସେଥିପାଇଁ ନେତାଠୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ଲାଇନ୍ ଲାଗିଛି। କିନ୍ତୁ ଯାହା ଦେଖାଯାଉଛି ଅତି ଦୁଃଖର କଥା, ଯେତେବେଳେ ନିଜର ସମ୍ପର୍କୀୟମାନେ ଟ୍ରେନରେ ସେମାନଙ୍କୁ ନିଜ ବାପା ହୁଅନ୍ତୁ, ମା ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, କାହାକୁ ବିଦାୟ ଦେଇଥିଲେ ରେଳରେ, ସେତେବେଳେ ଯେତେବେଳେ ଦୁର୍ଘଟଣା କଥା ଶୁଣିଛନ୍ତି ଆଉ ନିଜର ସମ୍ପର୍କୀୟମାନଙ୍କୁ ସେମାନେ ପାଉନାହାନ୍ତି। ଏମିତି କିଛି ଦୃଶ୍ୟ ସୋର ମେଡ଼ିକାଲରେ ଦେଖିବାକୁ ମିଳିଛି। ଜଣେ ମହିଳା ଆସିଛନ୍ତି, ହାତରେ ତାଙ୍କର କଅଁଳା ଛୁଆଟିଏ ଅଛି। ତାଙ୍କର ସ୍ୱାମୀଙ୍କୁ ସେ ଗତକାଲି କରମଣ୍ଡଳ ଏକ୍ସପ୍ରେସରେ ସେ ବସିଥିଲେ, ବାଲେଶ୍ୱରରୁ ଚେନ୍ନାଇ ଯାଉଥିଲେ। ତ ବର୍ତ୍ତମାନ ସୁଦ୍ଧା ତାଙ୍କର ପତ୍ତା ମିଳିପାରୁନି ସେ କୋଉଠି ଅଛନ୍ତି ଏବଂ ବାରମ୍ବାର ମୋବାଇଲ ରିଙ୍ଗ ହେଉଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ତାଙ୍କୁ ପାଇପାରିନାହାନ୍ତି। ସେ ମହିଳା ଜଣକ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା ପାଇଁ ଚାହିଁବି। ଆପଣଙ୍କ ନାଁଟା ଟିକେ କହିବେ ମ୍ୟାମ୍?
ଶଶୀ ନାୟକ।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ଭୁବନ ନାୟକ।
କେତେ ବୟସ ହେବ ତାଙ୍କର?
40।
କୋଉଠୁ ଟ୍ରେନରେ ସେ ଚଢ଼ିଥିଲେ, କୋଉଠୁ?
ବାଲେଶ୍ୱରରୁ। କାଲି।
ଆପଣଙ୍କ ଘରଟା କୋଉଠି?
ଘଟଗାଁ ବ୍ଲକ।
ବାଲେଶ୍ୱରରୁ ଚଢ଼ିଥିଲେ?
ବାଲେଶ୍ୱରରୁ ଚଢ଼ିଥିଲେ, ଚେନ୍ନାଇ ଯାଉଥିଲେ।
ଚେନ୍ନାଇ ଯାଉଥିଲେ। ଏବେ ପର୍ଯ୍ୟନ୍ତ କ'ଣ, ଆପଣ କେତେବେଳେ ଜାଣିଲେ ଦୁର୍ଘଟଣା କଥା?
କାଲି ଆମେ ରାତି 8ଟା ବେଳେ ନ୍ୟୁଜ୍ ଦେଖିନୁ, ଦେଖିଲା ପରେ ଜାଣିନୁ।
ସେତେବେଳେ ତାଙ୍କୁ ଫୋନ୍ କରିବା ପାଇଁ
ଫୋନ୍ କନୁ, ରାତି ସାରା ଫୋନ୍ କରୁଛୁ, ଫୋନ୍ ରିଙ୍ଗ ହେଉଛି କିନ୍ତୁ ଫୋନ୍ ଉଠାଉନାହାନ୍ତି।
ଏବେ ପର୍ଯ୍ୟନ୍ତ ବି ଫୋନ୍ ରିଙ୍ଗ?
ଏବେ ପର୍ଯ୍ୟନ୍ତ ରିଙ୍ଗ ହେଉଛି କିନ୍ତୁ ଫୋନ୍ ଉଠାଉନାହାନ୍ତି।
ଆପଣ ଚେଷ୍ଟା କରିଛନ୍ତି, କେବଳ ସୋର ହସ୍ପିଟାଲ ଆସିକି ଦେଖିଛନ୍ତି? ସୋର ହସ୍ପିଟାଲରେ ଯେତିକି ଡେଡ୍ ବଡି ରହିଛି ତାକୁ ସବୁ ଦେଖି ସାରିଛନ୍ତି?
ଆଜ୍ଞା, ଦେଖି ସାରିଛି।
ଆପଣ ନିଜେ ଦେଖିଛନ୍ତି?
ନିଜେ ଆଜ୍ଞା, ପଶିକି ସବୁ ଦେଖିଛି, ଏଠି ନାହାନ୍ତି।
ସେଠି ନାହାନ୍ତି?
ନାଇଁ।
ଆଉ କୋଉଠି ଏବେ ଯାଇଛନ୍ତି, ଚେଷ୍ଟା କରିଛନ୍ତି ଦେଖିବା ପାଇଁ, କାହାକୁ ଫଟୋ ସେଣ୍ଡ କରିଛନ୍ତି କି?
ନା, ଏଠି ତ ମୁଁ ଫଟୋ ଦେଇଛି, ସେଣ୍ଡ କରାହେଇଛି ଫଟୋ, କିନ୍ତୁ ଆମେ ବାହାନଗା ସେଠି ଦେଖିନି, ବାଲେଶ୍ୱର ବି ଦେଖିନି, ସେପଟେ ଯିବୁ ଦେଖିବା ପାଇଁ।
ଆପଣ ଦେଖୁଥିବେ, କୋହ ବି ସେ ସମ୍ବରଣ କରିପାରୁନାହାନ୍ତି। ସ୍ୱାମୀଙ୍କୁ କାଲି ରାତିଠୁ ଫୋନ୍ କରୁଛନ୍ତି, ତାଙ୍କ ସମ୍ପର୍କୀୟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ରାତିଠୁ ସ୍ୱାମୀଙ୍କ ମୋବାଇଲ ରିଙ୍ଗ ହେଉଛି କିନ୍ତୁ ସେ ଉଠାଉନାହାନ୍ତି, କୋହ ବି ସମ୍ବରଣ କରିପାରୁନାହାନ୍ତି। ଆପଣଙ୍କ ନାଁଟା ଟିକେ କହିବେ?
ସୁଦାମ ଚରଣ ମହାନ୍ତ।
ଆପଣଙ୍କର କିଏ ହେବେ ସେ?
ଆମେ ଆମ ଗାଁର ପଡ଼ୋଶୀ ଭାଇ ହିସାବରେ, ତାଙ୍କ ଭାଇ ବି ନିଜେ ଆସିଛନ୍ତି। ଆମେ ଗାଁରୁ 5-6 ଜଣ ଆସିଛୁ। ସେ ଚେନ୍ନାଇ ଯାଉଥିଲେ, ତାଙ୍କ ସ୍ତ୍ରୀକୁ ଏଠାରେ ମେଡ଼ିକାଲରେ ଛାଡ଼ି ସିଏ କାଲି ସନ୍ଧ୍ୟାବେଳେ ବାହାରିଥିଲେ ଏବଂ ଆମେ ତାଙ୍କୁ ବହୁତ ଖୋଜାଖୋଜି କରୁଛୁ, କେଉଁ ଜାଗାରେ ପାଉନୁ। ତାଙ୍କର ମୋବାଇଲ ଏବେ ସାର୍ ଟ୍ରାକିଂ କରିପାରୁନୁ। ରିଙ୍ଗ ହେଉଛି ଅବଶ୍ୟ, କିନ୍ତୁ ଆମେ ତାକୁ ବହୁତ ଖୋଜାଖୋଜି କରୁଛୁ, ପାଉନୁ।
ଫୋନ୍ କଲେଣି କାଲିଠୁ ଆଜି ପର୍ଯ୍ୟନ୍ତ?
ଆମେ କାଲିଠୁ ଆଜି ତ ପାଖାପାଖି 100 ଥର ହେଇଯିବ ହେଲେ ବି ଚାଲିଛି, ଫୋନ୍ ଚାଲିଛି ଆଜ୍ଞା ସାର୍।
ମୋବାଇଲ ଏବେ ବି ରିଙ୍ଗ?
ରିଙ୍ଗ ହେଉଛି, ଏବେ ବି ମୋବାଇଲ ରିଙ୍ଗ ହେଉଛି।
ଆପଣ କେବଳ ସୋର ମେଡ଼ିକାଲରେ ଖୋଜିଛନ୍ତି ନା ବାଲେଶ୍ୱର ଯାଇଥିଲେ ସେଠି ଯୋଉ?
ନା, ବାଲେଶ୍ୱର ଯାଇଥିଲୁ, ଏଠି ବି ଆସିଛୁ ଏବେ।
ବାଲେଶ୍ୱର ବି ମିଳିନି?
ନାଇଁ, ଏବେ ଏଇଠି ଜଷ୍ଟ ପହଞ୍ଚିଛୁ ଆଉ।
ଆପଣ ଦେଖୁଥିବେ ବର୍ତ୍ତମାନର ଯେଉଁ ଚିତ୍ର ରହିଛି, ସମ୍ପର୍କୀୟ ବି ପ୍ରାୟ ପାଖାପାଖି 100ରୁ ଉର୍ଦ୍ଧ୍ୱ ଥର ସେମାନେ କାଲିଠୁ ଆଜି ପର୍ଯ୍ୟନ୍ତ କଲ୍ କଲେଣି। କିଛି ସମୟ ପରେ ମୋବାଇଲ ହୁଏତ ଚାର୍ଜ ନଥାଇକି ସୁଇଚ୍ ଅଫ୍ ହେଇପାରେ, ଆଉ କଲ୍ ଲାଗି ବି ନପାରେ। କିନ୍ତୁ ଏମିତି ପରିସ୍ଥିତିରେ ଏପର୍ଯ୍ୟନ୍ତ ସେ ନ ମିଳିବା ଗୋଟେ କେବଳ ଏଇ ଗୋଟିଏ ଘଟଣା ନୁହେଁ, ବହୁତ ଘଟଣା ଏମିତି ଦେଖିବାକୁ ମିଳୁଛି। କିଛି ସମୟ ପୂର୍ବରୁ ବାହାନଗାରେ ମଧ୍ୟ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଆମେ ସେଠି ଯାଇଥିଲୁ, ଜଣେ ଡେଡ୍ ବଡ଼ିଙ୍କ ପାଖରେ ବାରମ୍ବାର ଫୋନ୍ ରିଙ୍ଗ ହେଉଥାଏ, ସେ ଉଠାଇବାକୁ ମଧ୍ୟ କେହି ନଥାନ୍ତି। ତ ସରକାରଙ୍କୁ ଅନୁରୋଧ କରିବୁ କି ଯେତେ ଜଲ୍ଦି ସମ୍ଭବ ଲୋକଙ୍କୁ ଚିହ୍ନଟ କରାଯାଉ ଆଉ ଏଇଭଳି ସମ୍ପର୍କୀୟ ଯେଉଁମାନେ ଖୋଜୁଛନ୍ତି ତାଙ୍କ ଫଟୋ ନେଇକି କିମ୍ବା କୌଣସି ସୂତ୍ରରୁ ଯେମିତି ତାଙ୍କ ସମ୍ପର୍କୀୟମାନଙ୍କୁ ସେ ଜାଣିପାରିବେ, ସେ ବ୍ୟବସ୍ଥା ଯେମିତି ଶୀଘ୍ର କରାଯାଉ। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।